ଆଜିଠୁ ତହସିଲ କାର୍ଯ୍ୟାଳୟରେ ଜମି କିଣାବିକାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ରାଜ୍ୟର 44ଟି ତହସିଲରେ ଏହି ସେବା ପାଇପାରିବେ ଉପଭୋକ୍ତା। ଡିସେମ୍ବର ମାସରୁ 273ଟି ତହସିଲରେ ଏହି ସେବା ମିଳିବ। ଏହି କ୍ରମରେ ଦେବଗଡ଼ ଜିଲ୍ଲାର ବାରକୋଟ ଏବଂ ରିଆମାଲ ତହସିଲରେ ଏହି ସେବା ଆଜିଠାରୁ ଉପଲବ୍ଧ ହେବାକୁ ଯାଉଛି। ଆଜି ମଧ୍ୟାହ୍ନରେ ଭିଡିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ବାରକୋଟ ଉପନିବନ୍ଧନ କାର୍ଯ୍ୟାଳୟରେ ନେଇ ପ୍ରସ୍ତୁତି ସରିଛି। ବର୍ତ୍ତମାନ ତହସିଲ ଅଫିସରୁ ଦୁଇ ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଜମି କିଣାବିକା କାର୍ଯ୍ୟକ୍ରମ ପାଇଁ ଜିଲ୍ଲା କାର୍ଯ୍ୟାଳୟରୁ ଜଣେ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଉକ୍ତ କର୍ମଚାରୀ ସପ୍ତାହରେ ଗୋଟିଏ ଦିନ ଏଠାରେ କାମ କରିବେ। ସେହିପରି ଆସନ୍ତା ମାସରୁ ଏଠାରେ ନିୟମିତ କର୍ମଚାରୀ ନିୟୋଜିତ ହେବେ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ଆଜିଠୁ ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା କାମର ଶୁଭାରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ରାଜ୍ୟର 44ଟି ତହସିଲରେ ଏହି ସେବା ପାଇପାରିବେ ଉପଭୋକ୍ତା। ଡିସେମ୍ବର ମାସରୁ 273ଟି ତହସିଲରେ ଏହି ସେବା ମିଳିବ। ଏ କ୍ରମରେ ଦେବଗଡ଼ ଜିଲ୍ଲା ବାରକୋଟ ଏବଂ ରିଆମାଲ ତହସିଲରେ ଏହି ସେବା ଆଜିଠୁ ଉପଲବ୍ଧ ହେବାକୁ ଯାଉଛି। ଆଜି ମଧ୍ୟାହ୍ନରେ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ବାରକୋଟ ଉପନିବନ୍ଧନ କାର୍ଯ୍ୟାଳୟରେ ଏନେଇ ପ୍ରସ୍ତୁତି ସରିଛି। ବର୍ତ୍ତମାନ ତହସିଲ ଅଫିସରୁ ଦୁଇ ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଜମି କିଣାବିକା କାର୍ଯ୍ୟକ୍ରମ ପାଇଁ ଜିଲ୍ଲା କାର୍ଯ୍ୟାଳୟରୁ ଜଣେ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଉକ୍ତ କର୍ମଚାରୀ ସପ୍ତାହରେ ଗୋଟିଏ ଦିନ ଏଠାରେ କାମ କରିବେ। ସେହିପରି ଆସନ୍ତା ମାସରୁ ଏଠାରେ ନିୟମିତ କର୍ମଚାରୀ ନିୟୋଜିତ ହେବେ ବୋଲି ତହସିଲଦାର କହିଛନ୍ତି। ଆଜିଠୁ ତହସିଲ କାର୍ଯ୍ୟାଳୟରେ ଜମି କିଣାବିକାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ରାଜ୍ୟର 44ଟି ତହସିଲରେ ଏହି ସେବା ପାଇପାରିବେ ଉପଭୋକ୍ତା। ଡିସେମ୍ବର ମାସରୁ 273ଟି ତହସିଲରେ ଏହି ସେବା ମିଳିବ। ଏହି କ୍ରମରେ ଦେବଗଡ଼ ଜିଲ୍ଲାର ବାରକୋଟ ଏବଂ ରିଆମାଲ ତହସିଲରେ ଏହି ସେବା ଆଜିଠାରୁ ଉପଲବ୍ଧ ହେବାକୁ ଯାଉଛି। ଆଜି ମଧ୍ୟାହ୍ନରେ ଭିଡିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ବାରକୋଟ ଉପନିବନ୍ଧନ କାର୍ଯ୍ୟାଳୟରେ ନେଇ ପ୍ରସ୍ତୁତି ସରିଛି। ବର୍ତ୍ତମାନ ତହସିଲ ଅଫିସରୁ ଦୁଇ ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଜମି କିଣାବିକା କାର୍ଯ୍ୟକ୍ରମ ପାଇଁ ଜିଲ୍ଲା କାର୍ଯ୍ୟାଳୟରୁ ଜଣେ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଉକ୍ତ କର୍ମଚାରୀ ସପ୍ତାହରେ ଗୋଟିଏ ଦିନ ଏଠାରେ କାମ କରିବେ। ସେହିପରି ଆସନ୍ତା ମାସରୁ ଏଠାରେ ନିୟମିତ କର୍ମଚାରୀ ନିୟୋଜିତ ହେବେ ବୋଲି ତହସିଲଦାର ପ୍ରକାଶ କରିଛନ୍ତି। ଆଜିଠୁ ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା କାମର ଶୁଭାରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ରାଜ୍ୟର 44ଟି ତହସିଲରେ ଏହି ସେବା ପାଇପାରିବେ ଉପଭୋକ୍ତା। ଡିସେମ୍ବର ମାସରୁ 273ଟି ତହସିଲରେ ଏହି ସେବା ମିଳିବ। ଏ କ୍ରମରେ ଦେବଗଡ଼ ଜିଲ୍ଲା ବାରକୋଟ ଏବଂ ରିଆମାଲ ତହସିଲରେ ଏହି ସେବା ଆଜିଠୁ ଉପଲବ୍ଧ ହେବାକୁ ଯାଉଛି। ଆଜି ମଧ୍ୟାହ୍ନରେ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ବାରକୋଟ ଉପନିବନ୍ଧନ କାର୍ଯ୍ୟାଳୟରେ ଏନେଇ ପ୍ରସ୍ତୁତି ସରିଛି। ବର୍ତ୍ତମାନ ତହସିଲ ଅଫିସରୁ ଦୁଇ ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଜମି କିଣାବିକା କାର୍ଯ୍ୟକ୍ରମ ପାଇଁ ଜିଲ୍ଲା କାର୍ଯ୍ୟାଳୟରୁ ଜଣେ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଉକ୍ତ କର୍ମଚାରୀ ସପ୍ତାହରେ ଗୋଟିଏ ଦିନ ଏଠାରେ କାମ କରିବେ। ସେହିପରି ଆସନ୍ତା ମାସରୁ ଏଠାରେ ନିୟମିତ କର୍ମଚାରୀ ନିୟୋଜିତ ହେବେ ବୋଲି ତହସିଲଦାର କହିଛନ୍ତି।